କବ୍ଜାରେ ବାହୁବଲି ଚିଲିକା ବିଧାୟକ ପ୍ରଶାନ୍ତ ଜଗଦ୍ଦେବ। ଲୋକଙ୍କ ଉପରେ ଗାଡ଼ି ଚଢ଼ାଇବା ଘଟଣାରେ ତାଙ୍କୁ ଗିରଫ କରାଯିବ। ପ୍ରଶାନ୍ତ ସୁସ୍ଥ ହେବା ପରେ ତାଙ୍କୁ ଗିରଫ କରାଯିବ ବୋଲି ସୂଚନା ଦେଇଛନ୍ତି କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ଭୋଳ। ଏ ଘଟଣାରେ ତଦନ୍ତ ପାଇଁ ଜଣେ ଡିଏସ୍ପି ର୍ୟାଙ୍କର ଅଧିକାରୀ ଏ ଘଟଣାକୁ ତଦନ୍ତ କରିବେ ଏବଂ ବିଧାୟକ ପ୍ରଶାନ୍ତ ଜଗଦ୍ଦେବଙ୍କ ନାଁରେ ହତ୍ୟା ଉଦ୍ୟମ, ପୋଲିସକୁ ଡ୍ୟୁଟିରେ ବାଧା ଦେବା, ଲୋକଙ୍କୁ ଆଘାତ ଦେବା ଭଳି ଅଭିଯୋଗରେ ସଙ୍ଗୀନ ଦଫା ଲାଗିଛି। ଆଜି ବାଣପୁରରେ ବ୍ଲକ ଅଧ୍ୟକ୍ଷ, କାଲି ଯେଉଁ ଘଟଣାଟି ଘଟିଲା ବାଣପୁରରେ ବ୍ଲକ ଅଧ୍ୟକ୍ଷ ପାଇଁ ନିର୍ବାଚନ ପ୍ରକ୍ରିୟା ବେଳେ ବ୍ଲକ ଅଫିସ ଭିତରକୁ ଯିବାକୁ ବାହାରିଥିଲେ ବିଧାୟକ, କିନ୍ତୁ ରାସ୍ତାର ଦୁଇ ପାଖରେ ଓ ସାମ୍ନାରେ ପ୍ରବଳ ଜନଗହଳି ପାଇଁ ସେଠାକୁ ନ ଯିବାକୁ ପ୍ରଶାନ୍ତଙ୍କୁ କହିଥିଲା ପୋଲିସ। ତେବେ ପ୍ରଶାନ୍ତ ଜଗଦ୍ଦେବ ସେଠାକୁ ଯିବାକୁ ଜିଦ୍ ଧରିବା ସହ ଆବଶ୍ୟକ ପଡ଼ିଲେ ଲୋକଙ୍କୁ ମଡ଼ାଇ ଦେଇ ଯିବେ ବୋଲି କହିଥିଲେ। ଏଣୁ ବାଣପୁର ଥାନା ଆଇଆଇସି ରଶ୍ମିରଞ୍ଜନ ତାଙ୍କ ଗାଡ଼ି ଆଗରେ ରହି ତାଙ୍କୁ ବ୍ଲକ ଅଫିସ ନ ଯିବାକୁ ଅନୁରୋଧ କରିଥିଲେ। ହେଲେ ବିଧାୟକ ଅତର୍କିତ ଭାବେ ଗାଡ଼ିକୁ ପୋଲିସ ଓ ସାଧାରଣ ଲୋକଙ୍କ ଉପରେ ମଡ଼ାଇ ଦେଇ ବ୍ଲକ ଅଫିସ ଭିତରକୁ ପଶିବାକୁ ଉଦ୍ୟମ କରିଥିଲେ। ଏଥିରେ 10 ଜଣ ପୋଲିସ, 2 ଜଣ ସାମ୍ବାଦିକ ଓ କିଛି ଲୋକ ଆହତ ହୋଇଥିବା କେନ୍ଦ୍ରାଞ୍ଚଳ ଆଇଜି କହିଛନ୍ତି। ବାଣପୁରରେ 144 ଧାରା ଜାରି କରାଯାଇଛି।
ଆଜି ଯେତେବେଳେ ବାଣପୁର ବ୍ଲକର ଚେୟାରମ୍ୟାନ୍ ପୋଷ୍ଟ ପାଇଁ ଇଲେକ୍ସନ୍ ପ୍ରୋସେସ୍ ଚାଲିଥିଲା, ସେହି ସମୟରେ କିଛି ସମିତି ସଭ୍ୟଙ୍କ ସମର୍ଥିତ ପ୍ରାର୍ଥୀ ଏଠି ସପୋର୍ଟର୍ସ ମାନେ ଏଠି ପ୍ରେଜେଣ୍ଟ ଥିଲେ, ସମିତି ସଭ୍ୟ ପ୍ରାର୍ଥୀମାନେ ମଧ୍ୟ ପ୍ରେଜେଣ୍ଟ ଥିଲେ ଏବଂ କିଛି ଦେଖଣାହାରୀ ମଧ୍ୟ କାଫି ନର୍ମାଲ ଲୋକାଲ ଲୋକ ସେଠି ଥିଲେ। ଏହି ସମୟରେ ଚିଲିକା ବିଧାୟକ ଶ୍ରୀ ପ୍ରଶାନ୍ତ ଜଗଦ୍ଦେବ ତାଙ୍କ ଗାଡ଼ିରେ ଆସିଥିଲେ ଏବଂ ଯେତେବେଳେ ରାସ୍ତାର ଦୁଇ ପାର୍ଶ୍ୱରେ ଏବଂ ସାମ୍ନାରେ କାଫି କ୍ରାଉଡ୍ ଥିଲେ, ସେ ଲୋକ ଜନସମାଗମ ହେଇଥିଲା, ସେଇ ଜନସମାଗମ ଆଡ଼କୁ ନ ଯିବା ପାଇଁ inspector in charge Banapur police station ଏବଂ ଅନ୍ୟାନ୍ୟ ସିନିୟର ପୋଲିସ ଅଫିସର ଯେଉଁମାନେ ପ୍ରେଜେଣ୍ଟ ଥିଲେ ତାଙ୍କୁ ମନା କରିଥିଲେ। ଇନ୍ସପେକ୍ଟରମାନଙ୍କର ଏବଂ ଅନ୍ୟାନ୍ୟ ପୋଲିସ ଅଫିସରମାନଙ୍କ ମନା କରିବା ସତ୍ତ୍ୱେ ଏମ୍ଏଲ୍ଏ ତାଙ୍କର କଥା ନ ମାନି ଜବରଦସ୍ତ ଲୋକଙ୍କୁ ଦରକାର ପଡ଼ିଲେ ଗାଡ଼ି ମଡ଼େଇ ଦେଇକି ବ୍ଲକ ପ୍ରିମାଇଜେସ୍ ଭିତରେ ପ୍ରବେଶ କରିବେ ବୋଲି ଧମକ ଦେଇଥିଲେ। ତାପରେ ଇନ୍ସପେକ୍ଟର ଇନଚାର୍ଜ ଆମର ବାଣପୁର ଇନ୍ସପେକ୍ଟର ଇନଚାର୍ଜ ରଶ୍ମିରଞ୍ଜନ ସାହୁ ଗାଡ଼ି ସାମ୍ନାରେ ଛିଡ଼ା ହେଇକି ତାଙ୍କୁ ରିକ୍ୱେଷ୍ଟ କରିଥିଲେ, ତାଙ୍କୁ ରିଷ୍ଟ୍ରେନ୍ କରିଥିଲେ, ତାଙ୍କୁ ସବୁ ପ୍ରକାର ଅନୁରୋଧ କରିଥିଲେ ନ ଯିବା ପାଇଁ। ସେହି ସମୟରେ ଏମ୍ଏଲ୍ଏ ଗାଡ଼ିକୁ ଅତର୍କିତ ଭାବରେ ଷ୍ଟାର୍ଟ କରିକି ଲୋକଙ୍କ ଉପରେ ଏବଂ ପୁଲିସ ଅଫିସରମାନଙ୍କ ଉପରେ ଗାଡ଼ି ଚଢ଼େଇ ଦେଇକି ବ୍ଲକ ଭିତରକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରିଥିଲେ। ଏଇଥିରେ ସାଧାରଣ ଜନତା କିଛି ଆହତ ହୋଇଛନ୍ତି। ଆମର ପୁଲିସ ପକ୍ଷରୁ 10 ଜଣ ଆହତ ହୋଇଛନ୍ତି, 2 ଜଣ ସାମ୍ବାଦିକ ବନ୍ଧୁ ମଧ୍ୟ ଏଥିରେ ଆହତ ହୋଇଛନ୍ତି। ଏହି କନେକ୍ସନରେ ଆମର ପୁଲିସ ସବ୍ ଇନ୍ସପେକ୍ଟର ଦେବସ୍ମିତାଙ୍କ ରିପୋର୍ଟ ଉପରେ ବାଣପୁରରେ 113 ନମ୍ବର କେସ୍ ରେଜିଷ୍ଟ୍ରେସନ କରାହେଇଛି, ଯେଉଁଥିରେ କି ହତ୍ୟା ଉଦ୍ୟମ, ଲୋକଙ୍କ ଏବଂ ପୁଲିସ ଅଫିସରଙ୍କୁ ତାଙ୍କର ଡ୍ୟୁଟି କରିବାରେ ଅବରୋଧ କରିବା, ସେମାନଙ୍କୁ ଆଘାତ ଦେବା, ତାଙ୍କୁ କିଛି ଲୋକଙ୍କର ଗ୍ରିଭସ୍ ବହୁତ ସିରିୟସ୍ ଆଘାତ ଦେବା, ଏହିପରି ସଙ୍ଗୀନ ଦଫା ସବୁ ଲାଗିଛି। ବର୍ତ୍ତମାନ ଏମ୍ଏଲ୍ଏ ଚିଲିକା ପୁଲିସ କବ୍ଜାରେ ଅଛନ୍ତି, ଆମ କଷ୍ଟଡିରେ ଅଛନ୍ତି। ସିଏ କିନ୍ତୁ ଟ୍ରିଟମେଣ୍ଟ ତାଙ୍କର ଚାଲିଛି ହସ୍ପିଟାଲରେ। ଯେତେ ଶୀଘ୍ର ତାଙ୍କର ଟ୍ରିଟମେଣ୍ଟ ହସ୍ପିଟାଲ ଯେତେ ଶୀଘ୍ର ସେ ଡିସଚାର୍ଜ ହେବେ, ଡିସଚାର୍ଜ ପରେ ଇମିଡ଼ିଏଟଲି ଆମେ ତାଙ୍କୁ ଆରେଷ୍ଟ କରିକି ଜେଲ୍ ଫରୱାର୍ଡ଼ କରିବୁ।
ଆଉ ସାର୍, କୁହାଯାଉଛି ଯେ ଲୋକ ପ୍ରଥମେ କିଛି ତାଙ୍କୁ ଆକ୍ରମଣ ହେବା ସେ ଯେଉଁ ଭିଡ଼ିଓରେ ବି ଆସୁଛି, ସେମିତି କିଛି ସାର୍ ହେଇଥିଲା କି?
ସେ ବିଷୟରେ ଯଦି କିଛି ଅଭିଯୋଗ ଆସିବ ସେତେବେଳେ ଆମେ ତାକୁ ତଦନ୍ତ କରିବୁ, ଦେଖାଯିବ। ବର୍ତ୍ତମାନ କିନ୍ତୁ ଆମର ପ୍ରଥମ ପ୍ରାଥମିକତା ହେଉଛି ଯେ ଏମ୍ଏଲ୍ଏ ଯେଉଁ ହିସାବରେ ଏଠି ଅମାନବୀୟ କାର୍ଯ୍ୟ ଏବଂ ନିଜର ହିତାହିତ ଜ୍ଞାନ ହରେଇକି ଯେଉଁ କାଣ୍ଡ ସୃଷ୍ଟି କରିଛନ୍ତି, ସେଇ ପ୍ରସଙ୍ଗରେ ଆମେ ପ୍ରଥମେ ଏମ୍ଏଲ୍ଏଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ।
ଆଉ ସାର୍, ଉତ୍ତେଜନାକୁ ଶାନ୍ତି ରଖିବା ପାଇଁ
ଉତ୍ତେଜନାକୁ ପ୍ରଶମିତ କରିବା ପାଇଁ ଏଠି ଆମେ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିଥିଲୁ। ସମସ୍ତେ ମୁଁ ବାଣପୁର ଜନସାଧାରଣଙ୍କୁ ଧନ୍ୟବାଦ ଦେବି ଯେ ସେମାନେ ବ୍ଲକ ପରିସରଟିକୁ ଖାଲି କରିଦେଇଛନ୍ତି ଅଲରେଡ଼ି ଏବଂ କେବଳ ଗୋଟେ ପ୍ରିକସନ୍ ଦୃଷ୍ଟିରୁ ପ୍ରତିରୋଧ ପ୍ରତିଷେଧମୂଳକ ବ୍ୟବସ୍ଥା ହିସାବରେ ଏଠି 144 ଅର୍ଡ଼ର ପ୍ରୋକ୍ଲେମେସନ୍ କରାଯାଇଛି। ସନ୍ଧ୍ୟା 6ଟା ପରେ ଆମେ 5 ଜଣରୁ ଅଧିକା ଲୋକ କେଉଁଠି ଏକତ୍ରିତ ହେବାକୁ ଆଲାଉ କରିବୁ ନାହିଁ ଏବଂ ମୁଁ ଜନସାଧାରଣଙ୍କୁ ଅନୁରୋଧ କରିବି ଆଜି ରାତିରେ ସମସ୍ତେ ନିଜ ନିଜର ଘରେ ରୁହନ୍ତୁ।
ଡ୍ରାଇଭିଂ କିଏ କରୁଥିଲେ ବୋଲି ସ୍ପଷ୍ଟ ଟିକେ ହେବା ଜାଣିବାକୁ।
ନିଜେ ନିଜେ ନିଜେ।
Bureau report, News 16 Odia.